କରିଛି?
ସରପଞ୍ଚ।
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 ହଁ।
ଏଇଟା ଗୋଟେ, ହେଇ ତଳଟା ଗୋଟେ।
ହଁ, ଏଇଟା ଏବେ ବ୍ୟବହାର କରୁଛ, ଗାଧଉଛ ଏଠି?
ନାଇଁ, ହେଲେ ପଙ୍କଟା।
ହୁଁ ହୁଁ
ଏଠି ନଈରେ ଗାଧୁ।
ହଁ।
ତମେ ଏଇଠି ବୋହୂ ହେଇକି ଅଛ ନା ଏଇଠି ବୋହୂ ହେଇକି ଅଛ?
ବୋହୂ ହେଇକିରି ପୁରା।
ଆଚ୍ଛା, କେତେ ବର୍ଷ ହେଲାଣି ବାହା ହେଇକି?
ଏଇ ବର୍ଷ ତ ଆଉ।
ବର୍ଷେ ହେଲା। ଆଚ୍ଛା, ଏଇଠି ନିଜେ ସବୁ ରଙ୍ଗ ମାରିଛନ୍ତି ନୁହେଁ କି? କେମିତି ଆଉ କଣ କଲ ସେ ମାଟି ଆଣିକି?
ମାଟି ଆଣିକି।
ମାଟି ଆଉ?
ମାଟି ଆଣିକିରି ଲିପା ଚାଲିଛି।
ଲିପା ଚାଲିଛି। ଆଉ ଏଇ ଯୋଉ ତମର ଯୋଉ ଭିତରେ କଣ ସେଟା ସିମେଣ୍ଟ ପକା ହେଇଛି?
ନାଇଁ, ସିମେଣ୍ଟ ନାଇଁ, ଖାଲି ସେମିତି ମାଟିରେ।
ମାଟିରେ କରିଛନ୍ତି। ଏମିତି ବର୍ଷାରେ କେତେ ଥର କରିବ? 2 ଥର?
ବର୍ଷରେ ଥରେ କରିବ।
ବର୍ଷା ଦିନ ପରେ?
ବର୍ଷା ଛାଡ଼ିଲେ କି।
ବର୍ଷା ଛାଡ଼ିଲେ କି?
వర్షాకాలంలో ఉండదు.
ବର୍ଷା ଦିନ ସବୁ?
ବର୍ଷା ଦିନ ତ କାଦୁଅ।
ଆଉ ଟିକେ।
వాటర్.
ପାଣି କୋଉଠୁ ଆଣୁଛନ୍ତି?
ପାଣି ଯାଇକି ସେ ନଈରୁ।
ନଈରୁ ପିଇବା ପାଇଁ?
ପିଇବା ପାଇଁ ପୁରା ସେଇଠୁ।
ନଈରୁ। ଏଇ ଯୋଉ ଅଛି ପୁରା ଟ୍ୟୁବୱେଲ?
ଟ୍ୟୁବୱେଲ ଯେ ସେଟା ବାସ୍ନା ହଉଛି।
ବାସ୍ନା ହଉଛି? କଣ ହଉଛି?
ମାନେ ବାସ୍ନା ହଉଛି ପାଣିଟା।
ମାନେ ସେଟା ଗାଧୁଆ ବି ହଉନି?
ଗାଧୁଆ କି ହଉଛି।
ଆଉ ସିଆଡୁ ଯାଉଛନ୍ତି ନଦୀକୁ, ନଦୀରୁ ଖାଲି ପିଇବା ପାଇଁ ଆଣୁଛନ୍ତି?
ପିଇବା ପାଇଁ।
କଣ କାମ କରୁଛନ୍ତି?
କଣ କାମ ଆଉ?
ଉଁ?
ଏଇ ଚାଷ ବାସ କରୁଛନ୍ତି, ଖାଉଛନ୍ତି, ଆମେ କିସ।
ଚାଷ ଆଉ?
ଆଉ କିଛି ନାହିଁ।
Like this. Sweep. ଏଇଟା ତିଆରି କରୁଛନ୍ତି ନା ଆଣୁଛନ୍ତି ଏଇଟା?
କିଣିକି ଆଣୁଛନ୍ତି।
କିଣିକି। ସେଟା ବିକିବ ନା ନିଜେ ଘର ପାଇଁ ସେଟା?
କୋଉ ତମ ଘର? ଆମ ଘର ଏଇଟା ଆଜ୍ଞା।
ଆଁ?
ବିକ୍ରି କରିବୁ ନାହିଁ?
ନାଇଁ, ନିଜେ କରିବା ପାଇଁ।
ଘର ପାଇଁ।
ଘର ପାଇଁ।
ଆଚ୍ଛା।
ଏସବୁ ବାଡୁଣି ଗୋଟେ 30 ଟଙ୍କା ହେଲାନି, 30 40। କେତେ ଝାଡୁ କରିବ?
ଆଚ୍ଛା। ଆଉ କୋଉଠୁ ଏଇଟା କଣ ବାଉଁଶ କୋଉଠୁ ଆଣିଲେ?
ଆମର ରହିଛୁ।
ବାଉଁଶ ଗଛ ଅଛି, ସେଠୁ ଆଣିକି ସବୁ।
ସେଇଟା ଆଣିକିରି କରାଯାଏ।
ଏମିତି ଦିନରେ କେତେ, ଏ ଦିନରେ କେତେଟା କରିପାରିବେ ଏମିତିଆ?
କିଏ ନା ଗୋଟେ ହେବ।
ଗୋଟେ। ହୁଁ।
କେତେଟା କରିବି ଯେ ସେ ନିଘା ନା।
ସେଇଟା ବିକିଲେ ନେବେନି କି?
ନେବେ ବିକିଲେ।
ଆଉ ବିକୁନା?
କିଏ ତତେ କି କରୁଛି, ସେ ନିଜ ଘର ପାଇଁ ଗୋଟେ ତିଆରି କରୁଛି।
ଆଚ୍ଛା, ବିକିଲେ କେତେ ହବ ଭାବୁଛ? କେତେ ଯଦି ବିକି ଜଣେ ଯଦି ନେବ କେତେ ଟଙ୍କା
ଏଟା ସବୁବେଳେ ନିଘା ସିନା ନି।
ହୁଁ।
ସବୁବେଳେ ଅଭ୍ୟାସ କଲେ ଟଙ୍କା ହାତା ଯେ ଆଉ କିଏ ପାରୁଛି।
36 ଘର ଅଛନ୍ତି।
36?
ଆଜ୍ଞା।
36 ଘର।
ଆଜ୍ଞା।
ଦିଟା ସାହି ମିଶିକି, ସେ ଗୋପାଳ ସାହି ମିଶିକି?
ଗୋପାଳ ସାହି ମିଶିକି, ଗୋପାଳ ସାହି ମିଶିକିରି ହେଲେ ବି ସେ 36 କେତେ ଅଛନ୍ତି?
45 ଥିଲେ, ତା ସାଙ୍ଗକୁ ଦି ଘର ଆଉ ଥରେ ମିଶି ଯାଇଛନ୍ତି ତ ସେଟା ହିସାବ ନାହିଁ।
45 ନେଇ 45 ସେ ଗୋପାଳ ସାହି ମିଶିକି।
45।
ହୁଏ।
ଯିଏ ବିଧବା ରହିଛନ୍ତି, ଯିଏ ବୃଦ୍ଧ ରହିଛନ୍ତି, ସେମାନଙ୍କର ଘର ମିଳୁନାହିଁ କାହିଁକି?
ହୁଏ।
ଆଉ ତମ ଗାଁରେ ପୁଣି ଯୋଉ ସବୁ ଯାଙ୍କର ସମସ୍ତଙ୍କର ଜାଗା ଅଛି?
ଆଜ୍ଞା।
ସମସ୍ତଙ୍କର କିଛି ନା କିଛି ଜମି ଅଛି ନା ନାଇଁ?
ଆଉ ସମସ୍ତଙ୍କର କିଛିଟା ଅଛି, କିଛିଟା ନାହାନ୍ତି। କାହାର କେବେ ବେଶୀ ନାହାନ୍ତି, 3 ଅକ୍ଷର, କାହାର 2 ଅକ୍ଷର, ଏଇଭଳିଆ ଅଛି।
ନା, ଜମି ସମସ୍ତଙ୍କର ଅଛି?
ଅଛି।
କଣ କଥା ଚାଷ କରୁଛ?
ଚାଷ ବୋଲେ ସେ ଧାନ ଚାଷ କରିପାରୁଛନ୍ତି, ଆଉ ଯଦି ଚାହିଁଲେ ଆଳୁ, ଟମାଟୋ ଯାହା ଲଗେଇବା କଥା, କୋବି, ବାଇଗଣ ଲଗେଇଛନ୍ତି ସେଠି।
ସୋରିଷ?
ସୋରିଷ କରାଯାଉଛି।
ରାଶି?
ରାଶି କରାଯାଉଛି।
ମକା?
ମକା ବି ହଉଛି।
ଭତ୍ତା ବି ପାଉନାହାନ୍ତି?
ବିଧବା ଭତ୍ତା ଆମେ ପାଉଛୁ।
ହଁ।
ଆଉ ଯିଏ ଅଛନ୍ତି ମା ମାନେ, ସେମାନେ ବି ପାଇପାରୁନି। ଯିଏ ବୃଦ୍ଧ ଅବସ୍ଥାରେ ଅଛନ୍ତି ସେମାନେ ବି ନାହିଁ। ଅତି ଗରିବ ଲୋକ ବି ସେମାନେ ବି ନାହିଁ। ଗୋଟେ ତ ମା ବୁଢ଼ୀଟେ ବିଧବିଟା ବାଡ଼ି ଟାଙ୍କିକିରି ଚାଲୁଛନ୍ତି, ସେମାନେ ବିଲକୁଲ ସେମାନେ ଭତ୍ତା ପାଇ ନାହିଁ। ଦୌଡ଼ି ଦୌଡ଼ି ସେମାନେ ଥକିଗଲେନି।
କୋଉଠିକି ଦୌଡ଼ିଲେ?
ଏଇ ପଞ୍ଚାୟତକୁ।
କୋଉଠି ଅଛି ପଞ୍ଚାୟତ ଅଫିସ?
ବାଇକୁଣ୍ଠ।
ବାଇକୁଣ୍ଠରେ ପଞ୍ଚାୟତ ବାଲା ଶୁଣୁନାହାନ୍ତି?
ହଁ।
ଆଚ୍ଛା, ଏଇଟା ଯେହେତୁ ଏଇଟା କୋଉ ଜାତି ଭୂୟାଁ ନା ଜୁଆଙ୍ଗ?
ଆମର ତ ଭୂୟାଁ ଆଉ।
ଭୂୟାଁ।
ହଁ, ଆଦିବାସୀ ଲୋକ।
ଜୁଆଙ୍ଗ ହେଇଥିଲେ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା।
ଜୁଆଙ୍ଗମାନଙ୍କୁ ତ ଆଗରେ ମିଳୁଛି।
ଜୁଆଙ୍ଗମାନଙ୍କୁ ଆଘାତ କରୁଛ, ଆଉ ଯେତେ ଆଦିବାସୀ ଗରିବ ମାନଙ୍କୁ ତଳେ ରଖିଛ,
ତଳେ ରଖିଛନ୍ତି। ଜୁଆଙ୍ଗ ଲୋକ ଉପରକୁ ଉଠା
ଉପରକୁ ଉଠାଉଛନ୍ତି।
ଆଚ୍ଛା।
ଯେଉଁ କମଳ ଆସିଲା, ଆମ କମଳ ପାଇନୁ ନାହିଁ। ଆଉ 100 ଟଙ୍କାରେ କ'ଣ କମଳ ଗୋଟେ କିଣିପାରିବ ନା? 200 ଟଙ୍କାରେ ଗୋଟେ କମଳ ହେବ?
ହବନି। କେମିତି କେତେ ଟଙ୍କା ହେଲେ ପାଇବା କମଳଟା?
ଏଟା କମଳ ହଉଛି 500, 600, 700 ଏଇଭଳିଆ କମଳ ଅଛି।
ସେଟା ହେଲେ ଶୀତଟା।
ଆଉ 100 ଟଙ୍କାରେ କ'ଣ କମଳ ଗୋଟେ ପାଇପାରିବ କି? ଦୁଃଖୀ ଗରିବ ଲୋକ କ'ଣ 100 ଟଙ୍କାରେ ଗୋଟେ କମଳ କିଣିପାରେ?
ଏଇ ଯୋଉ ଚାଷ କରୁଛ, ସେ ଚାଉଳ ବିକୁଛନ୍ତି?
ନା।
ଆଉ
ବିକ୍ରି ଆମର ବିକ୍ରି ନାହିଁ। ସେ ଯାହା ହଉଛି ଆମଦାନ କରି ସବୁ
ଯେତିକି ରାଶି, ମକା, ସୋରିଷ ଯୋଉ କରୁଛନ୍ତି ସମସ୍ତଙ୍କୁ ବିଲି
ସୋରିଷ ବଦଳ ହୁଏ, ଚାଉଳ ଆଣିକିରି ଖାଉଛନ୍ତି ବଦଳ କରିକି, ସୋରିଷ ହେଲେ ରାଶି ହେଲେ। ମକା ଆମର ତ ଆଦିବାସୀ ଛୁଆ ଖାଇ ଶିଖିଛନ୍ତି, ସେଟା ବିକ୍ରି କରନ୍ତି ନାହିଁ, କୁଟିକରି ଆଜ୍ଞା ଘାଟି କରି ଖାଉଛନ୍ତି,
ଯାଉ କରି ଖାଉଛନ୍ତି,
ଯାଉ କରି ଖାଉଛନ୍ତି। ଆମକୁ ସିନା ବୋହୁ ଆଣିଛନ୍ତି କଥା।
ବୋହୁ ଆଣିଛି ଅଛି।
ଆଉ କହିପାରିବ କି ନା? ତୁମର ବାପ ମାନେ ଥିବେ, ସେମାନେ ସବୁ କଥା ଖୋଲିକରି କହିପାରିବେ।
କୋଉଠି ଅଛନ୍ତି ବାପା ମାନେ? ଅଛନ୍ତି?
ନାଇଁ ନାଇଁ।
ନାଇଁ, କିଏ ନାହାନ୍ତି?
ନଷ୍ଟ ହେଇଯାଇଛନ୍ତି ବାପା,
ନଷ୍ଟ ହେଇଯାଇଛନ୍ତି।
ସେଇଭଳିଆ ଅନ୍ୟ ଲୋକ କିଏ ନାହାନ୍ତି?
ଅନ୍ୟ ଲୋକ ଗୁଡା ସବୁ କାମରେ ଅଛନ୍ତି।
କେହି ନାଇଁ, ସବୁ
ଗାଁରେ ନା ଗାଁ ଲୋକ ପାଇବେନି।
ହେଲେ ବି କେତେ ବର୍ଷ ହେଇଥିବ? ଗୋଟେ 100 ବର୍ଷ ହେଇଥିବ?
କାହାକୁ?
ଏ ଗାଁ କରିକି
ବେଶୀ ହେଇଯିବନି,
ବହୁତ ବର୍ଷ। ଆଉ ସେମାନେ ଏଠି ଖୁଣ୍ଟା କାଟିକିରି ଶ୍ୱଶୁର ମାନେ ରହିଛନ୍ତି ଏଠି, ଆଉ ଘିଅ କରିକିରି ମାଟି ଜାଗିକିରି ଏଠି ଶ୍ୱଶୁର ମାନେ ରହିଛନ୍ତି।
ଖଲି ପତ୍ର କରୁଛନ୍ତି? ଖଲି ପତ୍ର?
ହଁ, ଖଲି ପତ୍ର କରୁଛନ୍ତି, ସିଲେଇ କରିକିରି ମାର୍କେଟ ବଜାରକୁ ନେଉଛନ୍ତି, ବିକ୍ରି କରୁଛନ୍ତି। ତେଲ, ସାବୁନ, ଲୁଣ ସବୁ ଯାବ ଜିନିଷ କିଣିକିରି ଖାଉଛନ୍ତି।
ବଜାର କୋଉଠିକୁ ନଉଛନ୍ତି?
ମାର୍କେଟ ଆଜ୍ଞା।
କେଉଁଝର?
ମାର୍କେଟରେ।
ବାୟ ପଣ୍ଡାଦାର ନାହିଁ?
ନାଇଁ, ଏଠି ଆଗେ କୋଉଠି ଦେଖନ୍ତି।
କି ସେ ପଣ୍ଡାଦାର ଯିବାକୁ କେମିତି, କେଉଁଝର ଯିବାକୁ ହେଲେ କେମିତି ଯାଉଛନ୍ତି?
ଚାଲିକି ଯାଉଛନ୍ତି।
ଆଉ ଚାଲିକିରି ଆଜ୍ଞା ସେଇ କତରାପଲ୍ଲୀ ହାଇ ରୋଡକୁ, ସେଇ ହାଇ ରୋଡକୁ ଚାଲି ଚାଲି ଯାଉଛନ୍ତି, ସେଠି ଗାଡ଼ି।
ଏ ଯୋଉ କାଠ ଗୁଡ଼ା କେମିତି କରୁଛନ୍ତି? କାଠ ଗୁଡ଼ା ଆଣୁଛନ୍ତି ଜଙ୍ଗଲରୁ?
କାଠ ଏଠି ଆମର ବିକ୍ରି କରିବାକୁ ନାହିଁ। ଆମର ଫରେଷ୍ଟର ମନା କଲେ ଜଙ୍ଗଲରୁ, ସେମାନେ ମାନି ଯାଇଛନ୍ତି ସବୁ, ଖାଲି ଖୋଲି ଟିପିକରି ସେମାନେ।
ଆଉ କଣ ଆଣୁଛନ୍ତି ଜଙ୍ଗଲ?
ଜଙ୍ଗଲରୁ ଆଜ୍ଞା କଣ ଆଣିବେ? ଯେତେବେଳେ ଆମ୍ବ ଚାହାର କେନ୍ଦୁ ସବୁ ହେବ, ସେଗୁଡ଼ାକୁ ଆଣିବେ, ସେଠି ବିକ୍ରି କରିବେ। ଆଉ ଛତୁ ଉଠିଲା ବେଳେ ଛତୁ ବି କୁଣ୍ଢେଇକିରି ସବୁ ବଜାରରେ ବିକ୍ରି କରିବେ। ଏମିତି ବଞ୍ଚୁଛନ୍ତି।
ଆଉ ଏଇ ଯୋଉ ପରିବା କିଛି କରିନା? ପରିବା ଚାଷ କରିନା?
ପରିବା ଚାଷ ଆଜ୍ଞା କରିନାହିଁ, କରନ୍ତି ଯେ କରିନି ଛୁଆମାନେ।
ଏଇଟା କଣ? ଏଇଟା କଣ କୁଟିବା ପାଇଁ?
ଧାନ କୁଟିବା ପାଇଁ।
ଧାନ କୁଟିବା ପାଇଁ।
ଢେକି ଏ ପୁରା କୁଟିକିରି ଖାଉଛୁ ଆମେ ତିଆରି କରି।
ଆଉ ଏଠି ମିଲ୍ ନାହିଁ? ମିଲ୍, ଧାନ ମିଲ୍ ନାହିଁ?
ଅଛି।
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 ବର୍ଷ ହେଲାଣି, 2 ବର୍ଷ ବର୍ଷ ଏଇଭଳିଆ।
ତିନି ଚାରିଟା ଅଛି ସେଗୁଡ଼ାରେ।
ବେଶୀ ହେଲେ ସିନା ନେବ।
ଆଉ ଟିକେ ଟିକେ ହେଲେ କୋଉଠି
ଅଳ୍ପ ଅଳ୍ପ ଚାଷରେ ମେସିନରେ ପକାଇବ।
ଏଠି କିଲେ 2 କିଲେ ହେଲେ ଏଇଠି ଖାଉଛନ୍ତି। ଲିପୁକି
ଆଉ ନେଶା ହଉଛି ଯୋଉ ବାତ୍ୟାରେ ବର୍ଷା ଦେଇଥିଲା, ସବୁ ପଡ଼ିଥିଲା ସବୁ ମାଟି ଗୁଡାକ, ଲେସା ହଉଛି ସବୁ।
ତାହେଲେ କଣ ସେଟା କଣ କଣ ମିଶେଇଛନ୍ତି ସେଠି? ମାଟି ଆଉ
ଖତ ଆଉ ତୁଷ।
କଣ ଆଉ କଣ?
ତୁଷ, ତୁଷ।
ପଶୁ।
ଧାନ ତୁଷ ସେଇଟା ସେଇ ଖତରେ ବେଶୀ ପଡ଼ିବେ ନା, ଏଟା ଫାଟିବ ନାହିଁ।
ଓ, ସେଇଟା ନଗଲେ ଫାଟିବନି।
ମାନେ ଫାଟିବ ନାହିଁ।
କେତେ ବର୍ଷ ହେଇଯିବ?
ଏଗା ହେଇଗଲାଣି 200 ଭିତରେ ହେଇଯିବନି।
200 ବର୍ଷ ଟାଇଲି?
ଆଜ୍ଞା।
200
ପରେ ଛାଇଛି ଆଜ୍ଞା, ସେମାନେ ବାପା ବାପାର ତାଙ୍କର ବାପା ମାନେ ଆଣିଥିଲେ ଟାଇଲ, ଆମେ ପରେ ଛାଇ।
ସେମାନେ ଆଣିଛନ୍ତି।
ସେଇ ସେବେଠୁ ଟାଇଲ ଅଛି?
ଆଜ୍ଞା।
ସିମେଣ୍ଟ
ଏବେକା ଯୋଉ ଟାଇଲ ଅଛି ଭାଙ୍ଗିଯିବ।
ଏବେ ଟାଇଲ ଗୁଡ଼ା ସବୁ ଭାଙ୍ଗିଯିବ।
ଯାଇନି।
ବିଟ୍ ବି ଯାଇନି।
ଆଜ୍ଞା।
ବିଟ୍ ବି ଉଠତେ ନାହିଁ।
ଏଇଠି ଖୁଣ୍ଟ ଗୁଡା ଉଠେଇକି, ସିମେଣ୍ଟ ଖୁଣ୍ଟ ଉଠେଇକି ଏ କାନ୍ଥଟା ସେମିତି ଥିବ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଏ ଟାଇଲ ଉଠେଇଦବ।
ଆଜ୍ଞା।
ଉଠେଇଦେଲେ ଏ ଟାଇଲ ଅନ୍ୟ ଘରକୁ କୋଉଠି ହେଇପାରିବ?
ହେଇପାରିବ ଆଜ୍ଞା, ହେଇପାରିବ।
ହେଇପାରିବ ନା?
ହେଇପାରିବ। ଏରା ସେଠି କାନ୍ଥ ବି ଭାଙ୍ଗିରି ଆଦରେ ସେ କାନ୍ଥ ଏଇ ଖୁଣ୍ଟ ଥିବ, ସେ କାନ୍ଥ ଭାଙ୍ଗିରି ପ୍ଲିନ୍ସ କଲେ ବି ହେବ ଆଜ୍ଞା। ଆଜ୍ଞା।
ଏଇଟା ଯୋଉ ତିଆରି କରିବା କେତେ ଖର୍ଚ୍ଚ ହେଇଥିବ?
ତିଆରି କଲା ବେଳେ ଆମେ ନିଜେ ତିଆରି କରୁଛେ।
ନିଜେ? ଏ ଟାଇଲ ଫାଇଲ ସବୁ କେତେ ଲାଗିଛି? କେତେ
ଟାଇଲ ଗୁଡ଼ା ଆଜ୍ଞା ସେତେବେଳେ ଫାଷ୍ଟ ସେତେବେଳେ କିଣା ହେଇଥିଲା 2 ଟଙ୍କାରେ ନା ଟଙ୍କାଟାରେ କିଣିଥିଲେ ଟାଇଲ ଗୁଡ଼ା।
ଆଜ୍ଞା, ଟଙ୍କାଟେ ନା 50,000 କିଣିଥିଲେ ସେଗୁଡ଼ା ବାପାର ବାପା ମାନେ କିଣିଥିଲେ।
ଓ, ସେଇ ଟାଇଲ୍ ଗୁଡ଼ା ଏକା ବ୍ୟବହାର କରିଦେଲ। ହୁଁ ହୁଁ ମକା ଗୋଟେ ରଖିଛ?
ଆଜ୍ଞା।
ହଁ।
ଏଗୁଡ଼ା ଆଉଥରେ ଗଛ ଲଗା ହବନି।
ଓହୋ, these are the seeds.
ଆଜି କୁଆଡ଼େ ଯିବୁ? କଣ କରିବୁ? କେତେ ଟଙ୍କା ରଖିଛୁ?
ସାଙ୍ଗ ପିଲା।
ତୋର ଯୋଉ କଳାହାଣ୍ଡିରେ ଯୋଉ ଆକାଉଣ୍ଟ ଥିଲୁ, ତୁ ପଇସା ଆଣିଲୁ ସେଇଠୁ ନା ନାଇଁ?
ଆଣିଛେ।
କେମିତି ଆଣିଲୁ?
ଯାଇକିରା।
ଯାଇକି ଆଣିଲୁ?
ଆଜ୍ଞା।
ଆଉ ସେ ଚାକିରି କରିବା ଛାଡ଼ିଦେଲା କହିଲ କାହିଁକି?
She only did this one.
ତମେ ଶିଖିଲ କୋଉଠି?
କୋଉଠି ଶିଖିଲ?
ଘରେ ନି।
ଘରେ ଘରେ।
ପୁଣି କାହାଠୁ ଶିଖିଥିବ ନା?
କାହାଠୁ ଶିଖିଛ?
ସାଙ୍ଗ ଝିଅଠୁ।
ସାଙ୍ଗ ଝିଅ କୋଉଠି ଶିଖିଲେ?
ସେମାନେ ସ୍କୁଲରେ।
ସ୍କୁଲରେ। ହଁ, ଛୋଟ ମନ୍ଦିର କରିବ ନା କଣ?
କରାହେଇଛି।
କରାହେଇଛି।
ବୃନ୍ଦାବନ ଯୋଉଟା।
ହଁ, ବୃନ୍ଦାବନ।
ବୃନ୍ଦାବନ। ଓହୋ।
ଆଜି କାମ କଣ? କୁକୁଡ଼ା ପୋଡ଼ା ହେଇଯାଏ।
ସେ 3 ବର୍ଷ ବେଳକୁ ହାତୀ ପୁରା ଇଏ କରିଦେଲା, ଲାଗି ରହିଗଲା ହାତୀ।
ଲାଗି ରହୁଛନ୍ତି ହାତୀ।
ହୁଁ ହୁଁ
ଚାଷ ବାସ ବୁଡ଼ିଗଲା। ତାପରେ ଡରିକିରି ଜଙ୍ଗଲ ପାହାଡ଼ ଯାହା କରୁଥିଲେ, ସେ ଜଙ୍ଗଲ ପାହାଡ଼ ଏଇନା ବନ୍ଦ ହେଇଗଲା ଟିକେ। ଆଉ ତାପରେ ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ପତ୍ର ରୋଇଦେଲା, ଏଇଟା ତ ଜମିରେ ଯେତିକି ହେବା କଥା ହେଉଛି, ନହେଲେ ତ ନାହିଁ।
ତା ଜଙ୍ଗଲ ଜମିରେ ଯେହେତୁ ପଟା ଦେଇଛନ୍ତି, ଜଙ୍ଗଲ ଜମି ବାଲା ଘର ବି ଦେବେ ନା?
ଘର ବି ଦେବ ଆଜ୍ଞା।
କୋଉଠି ଦେବ ସେ?
ପଞ୍ଚାୟତ ତରଫରୁ। ଏଇଟା ଆସିନାହିଁ କହିଲେ, ମଝିରେ ଯାଇଥିଲୁ ଯେହେତୁ, ସେମାନେ କହିଲେ 18ଟା ଘର ହେଇଥିଲା, 18ଟାରୁ ଭାଗ ହେଇଯାଇଛି, ଆଉ ଘର ଆସିନି।
18ଟା ଘର କୋଉଠି ହେଇଛି?
ଏଇଟା କୁଆଡ଼େ ଦେଲେ କେଜାଣି, ପଞ୍ଚାୟତ ଆସିଥିଲେ ଆଜ୍ଞା।
ଓହୋ, ମାନେ ବାଇକୁଣ୍ଡା ପଞ୍ଚାୟତ।
ପଞ୍ଚାୟତରେ।
ପଞ୍ଚାୟତ, ଏ ପଞ୍ଚାୟତ ଯେତିକି ଗାଁ ଅଛି ସେଠି 18ଟା ଏକା କରିଛନ୍ତି।
ଆଜ୍ଞା।
ଘର ଆସିଥିଲା।
ଫେଜୁ ଫେଜୁ ବାହାରିଛି ଆଜ୍ଞା।
18ଟା ଘର ହେଇଥିଲା ଯେ ଭାଗଚାର ସରିଯାଇଛି।
ବାଇଗଣ ପଞ୍ଚାୟତ 18ଟା ଘର ସେ କୋଉଠି ଦେଇଦେଲେ ଆଉ।
ଆଉ ସମସ୍ତ ଲେଖା ଲେଖି କରିକି ଦେଇଛନ୍ତି?
ଆଜ୍ଞା।
ତ ଏ ଖାଲି ଚାଷ କାମ, ଆଉ କିଛି କରୁଛନ୍ତି କି? କିଛି ବୁଣାବୁଣି?
ଏବେ ଚାଲୁଛି ବାହାରେ।
ଲେବର କାମ?
ତମର ଗୋଟେ ଡ୍ରାଇଭିଂ କାମ କରେ ନା, ତମେ କହିଥିଲ।
ଏଇଟା।
ଇଏ।
ଏଇଟା କାଲି ତ ପଳେଇ ଯାଇଛି।
ହଁ।
କୋଉଠି ଗାଡି ଚଲାଅ?
କଣ ଇଏ, କୋଉ ଗାଡ଼ି? 10 ଚକିଆ। ହଁ, କୋଉଠି ମାନେ ସେ ଆଇରନ୍ ନେଇକି ଯାଅ? ହଁ, କୋଉଠି କୋଉଠି କୋଉଠି?
ପାରାଦୀପ।
ପାରାଦୀପ।
ଗଣମାଧ୍ୟମ, ଗଣମାଧ୍ୟମ ଯୋଡ଼ା।
ଆଉ ସେ କଳାହାଣ୍ଡି ଆଡ଼େ ବି ନେଇଥାନ୍ତି ମାଲ, ବେଦାନ୍ତ ଫେଦାନ୍ତ।
ବେଦାନ୍ତ ବି ଯାଇଛ? ଗାଡ଼ି
ସୁନ୍ଦରଗଡ଼, ନୟାଗଡ଼ ହେଗୁଡ଼ା ସବୁ।
12 ଚକା ନେଇକି ଯାଇଥିଲି।
12 ଚକା, ହଁ।
ଏଟା ଟିକେ ଏଠି ଅସୁବିଧା, ସେ ନାଳ ପାଣି।
ନାଳ ପାଣି କେମିତି? ହ୍ୟାଣ୍ଡ ପମ୍ପଟା?
ଏ ଆମର ଇଏ ତରଫରୁ ତ ହେଇଥିଲା ଯାହା, ଏଠି ଖରାପ ହେଇଗଲା, ସେଗୁଡ଼ା ଆସିଲା ନାହିଁ। ଏଇଟା ଗୋଟେ ସଂସ୍ଥା ହେଇଥିଲା ଯୋଗୁରୁ ଏଟା ସଂସ୍ଥା ବାଲା ଦେଇଥିଲା।
କୋଉ ସଂସ୍ଥା?
ଆମର ଜିବିଟି ନା?
ପ୍ରଧାନ।
ନା, ପ୍ରଧାନ ନାଇଁ।
ପ୍ରଧାନ ନାହିଁ।
ହଁ, ରାମବାବୁ।
SHG।
SHG ଗ୍ରୁପରେ ଯେ ଆମର କି ସଂସ୍ଥା ଥିଲା ସେଟା?
ସ୍ୱସ୍ତିକ।
ଜିବିଟି ଥିଲା।
ଜିବିଟି ନା କଣ?
ଜିବିଟିର ଥିଲା। ସିଂହବାବୁ ଯେତେବେଳେ ରାମବାବୁ ଥିଲା, ସେତିକି ଟାଇମରେ ଏଇଟା ସିଂହବାବୁ ତାଙ୍କ ତରଫରୁ ଦେଇଛନ୍ତି।
ମାନେ ବୋରୱେଲଟା କରିଥିଲେ?
ହଁ।
ଟ୍ୟୁବୱେଲଟା ସେଟା କାମ କରୁନି ଆଉ?
ସେଠି ପୁରା କାମ ଅଛି ଯେ ଏଟା ଖରା ବେଳେ କାମ ଦିଏନି।
ଖରା ଦିନେ।
ପାଣି ଟିକେ ସର୍ଟ।
ଆଉ ମାସେ 2 ମାସ ବେଳେ ପାଣି ସର୍ଟ ହେଇଯିବ, ଏଇନା ପାଣି ଆଉ ହେବ ନାହିଁ। ଆରେ ପାଣି ଫାଣି ପାଇଁ ଅସୁବିଧା, ସେ ନାଳ ପାଣି ସବୁ ଖାଉଛନ୍ତି।
ଆଉ ଯୋଉ ମାନେ ଯଦି ଦେହ ଖରାପ ହୁଏ କଣ କରୁଛନ୍ତି?
କଣ କରିବା ଆଜ୍ଞା, ଏମିତି ଏଇନା ଟିକେ ରାସ୍ତାଘାଟ ହେଲା ଆମେ ଦେଖିଲା ଭିତରେ ଏଇଟା, ନହେଲେ ତ କିଛି ନାହିଁ। ଏଇନା ଟିକେ ରାସ୍ତାଘାଟ ହେଲା ବେଳେ କିଛି ଲୋକଙ୍କର ନମ୍ବର ଫମ୍ବର ସାଇକେଲ ଫାଇକେଲ ନେଇକିରି।
ସାଇକେଲ ଫାଇକେଲ ନେଇକିରି ଆଉ କୋଉ ଗାଡ଼ିର ଫୋନ ରଖିଥିଲେ, ଫୋନ କରିଥିଲେ ପଳେଇ ଆସୁଛନ୍ତି।
ଏଇନା ତ ଗାଡ଼ି ବାଲା ବି ଯେମିତି ହେଲାନି ରାସ୍ତାଘାଟ ପାଇଁ, ଏଠିକି ପଶିତେ ବି ଡରନ୍ତି।
ତମ ଏପଟ ରାସ୍ତା ଭଲ ଅଛି?
ଏପଟେ ଭଲ ଅଛି।
ଏଇନା ହେଇଛି ଏ ବର୍ଷ ଏଇଟା, ଏ ପ୍ରଧାନ ବାଲା କରିକିରି ଏଇଠିକି ପହଞ୍ଚେଇଛି, ଏଇଟାକୁ ମେଟାଲ ଫେଟାଲ ପକେଇଛି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନା କଣ?
ଆଜ୍ଞା।
ଆଜ୍ଞା।
ପ୍ରଧାନମନ୍ତ୍ରୀ।
ଏଟା ପ୍ରଧାନମନ୍ତ୍ରୀ।
କୋଉଠି ନଉଛନ୍ତି?
ଏଟା
ଦେହ ଖରାପ ହେଲେ କୋଉଠି ଦେଖୁଛନ୍ତି?
ଶୁଆଘାଟି, କେଉଁଝର ଆଜ୍ଞା, କାଞ୍ଚପାଣି।
ଆଉ ଏଇଠି ଅଙ୍ଗନବାଡି ନାହିଁ?
ଅଙ୍ଗନବାଡି ଏଠି ନାହିଁ। ଏଠି ତ ଗୋଟେ ଗୋଟେ ମ୍ୟାଲେରିଆ ଜ୍ୱର ହଉଛି ଜଣଙ୍କର, ଟାବଲେଟ ଫାବଲେଟ ସେଠି କିଛି ନଥିବ।
ଏଠି ଭଲ, ଏଠି କୋଉ ଲୋକ ବି
ଆଚ୍ଛା, ଆଉ ଇଏ ମାନେ ଆଶା କର୍ମୀ?
ଆଶା କର୍ମୀ ଅଛନ୍ତି ଯେ ସେଇ
କୋଉଠି?
ଏଠି ଆମର ଅଙ୍ଗନବାଡି ସେଠି ମାମଲା ବସି।
ସେଗୁଡ଼ାରେ ପୁରା ଟାବଲେଟ ଗୋଟେ ଖୋଜିଲା ବେଳେ ଟାବଲେଟ ଫାବଲେଟ କିଛି ମିଳେନି।
ମିଳେ ନାହିଁ?
ମୁଁ କେତେ ଥର ଯାଇକିରି ଏମିତି ଟିକେ ଥଣ୍ଡା ଜ୍ୱର ହେଲା ବେଳେ ଯାଇକିରି ଟାବଲେଟ ମାଗିଲା ବେଳେ ଟାବଲେଟ ତ ଆମକୁ ସେ ଦିଦି ଦେଇକି ଯାଆନ୍ତି ନାହିଁ, ଆଉ ଯାହା ଦିଅନ୍ତି ସେଇ ଚେକ୍ କଲା ଟାଇମରେ, ଆସିଲା ଟାଇମରେ ଦିଅନ୍ତି, ଆଉ ନାହିଁ।
ମାସକୁ ମାସ ଆସୁଥିଲେ ସିନା ଗୋଟେ କାମ ହୁଅନ୍ତା।
ଆଉ ଏଇ ଯୋଉ କଣ କରୁଛନ୍ତି, ବର୍ଷା ଦିନେ କଣ କରୁଛନ୍ତି?
ବର୍ଷା ଦିନେ କଣ କରିବା ଆଜ୍ଞା, ଚାଷବାସ ଟିକେ ଯାହା ହୁଏ, ଟିକେ ଗାଈ ଗୋରୁ ଚରନ୍ତି ଲୋକ ଗୁଡ଼ା, ଏତିକି ହୁଏ ଚାଷବାସ ଟିକେ ତ ଏତିକିରେ ତାଙ୍କର ଦିନ ପଳାଏ ଆଜ୍ଞା।
କେତେ ଘର ଅଛନ୍ତି ଏଠି?
ଏଠି
45,
45, 50 ଭିତରେ ହେଇଯିବ ଯେ ଭାଇ ଭାଗ କିଛି ହେଇନି।
କେତେ କହୁଛନ୍ତି ଘର?
50 ଭିତରେ ହେଇଯିବ, ଘର କମ ଅଛି, ଏଇଟା ଭାଗ ହେଇନି ନା। ତାଙ୍କର ଅଛନ୍ତି 4 ଭାଇ ସାରା ଗୋଟେ ଘର, ଆମର ଅଛି 3 ଭାଇ ସାରା ଏଠି।
ହେଲେ ବି ଦିଟା ଘର ହେଲା ନା?
ଦୁଇଟା ଘର ହେଲା, ଆଉ ଗୋଟେ ଘର ନା 3 ଭାଇ, ତିନିଟା ଭାଗ।
ଆଉ ଗୋଟେ ଭାଇ କଣ କରୁଛନ୍ତି?
ସେ ପଢୁଛି ଏ ବର୍ଷ ଘରେ ଅଛି।
ଓହୋ, ସେମିତିଆ ନାଇଁ। ଏ ଯୋଉ ଲାଇନ ଯୋଉ ଆଣିଛ, କେମିତି ଆଣିଛ?
ଲାଇନଟାକୁ ତାଙ୍କେ ଆଣିକି ଖୁଣ୍ଟ ଫୁଣ୍ଟ ପକେଇଲେ, ସେ ଖୁଣ୍ଟଟାକୁ ଆମେ ନିଜେ ଯାଇକିରି ପୋତା ପୋତି କରିକିରି, ସେ ତାଙ୍କର ପିଲା ଆସିଲେ ସେ ତାର ତୁରି ଟଣା ଟଣି ସାଙ୍ଗ ସାଥ ଦେନୁ। ଆଉ
କେମିତି କେତେ ପଇସା ଦେବାର ପଡିଛି?
ପଇସା ବି ନେଇନି।
ପଇସା ନେଇନା? ଗୋଟେ ଲାଇଟ୍ ଦଉଛି ନା କେତେଟା ଦଉଛି?
ଗୋଟେ ଦେଇଛି।
ଗୋଟେ?
ଆଜ୍ଞା।
ଦିଟା ଘର ଅଛି, ଗୋଟେ ଲାଇଟ୍ କେମିତି ହବ?
ଏଟାକୁ ଗୋଟେ ଦେଇଛି ଯେ ଗୋଟେରୁ ଆମେ ଦୁଇଟା କରିଦେଇଛୁ ଆଜ୍ଞା।
ଦୁଇଟା କରିଦେଇଛୁ।
ଆଜ୍ଞା।
କୁଆଡ଼େ ଯାଉଛ? ଘରକୁ? କୋଉଠି ଥିଲ ସବୁ? କୋଉଠି? ଏରେ ନା କୋଉଠି ସ୍କୁଲ କୋଉଠି ଅଛି? ଉପରକୁ? ହଁ, ତଳକୁ ମାନେ କୋଉଠି? ଗୌଡ଼ ସାହିରେ।
ଭାଗ ଭାଗ ହେଇକିରି ଭିତରେ
ଭିତରେ ଯେମିତିକି ଆମର କହୁଛନ୍ତି ତାକୁ କଣ ଅରେଞ୍ଜ ଜିନିଷ ଗୁଡ଼ା ତ। କିନ୍ତୁ ଏତେ ଏତେ ହାର୍ଡ ଅଛି, ନରମ ନାହିଁ?
ନରମ ଏଇଭଳିଆ ଚମଡ଼ାଟା ମୋଟା ଅଛି ଚମଡ଼ାଟା।
ଆହୁରି ବଡ଼ ହେଇଥାନ୍ତା କି?
ନାଇଁ, ଏତିକି ନା ପାଚିଲା।
ଏତିକି। ଏ ଗଛଟା କୋଉଠି ଆଣିଲ?
ଏଇଟା ଆମର ଅପାଟେ ଥିଲା, ଆଣିକିରି ଲଗେଇଥିଲା। ଦୁଇଟା ଗଛ।
ଶିଖିବ ନୁହେଁ କି?
ଆମ ତ ପାହାଡ଼ିଆ ଛୁଆ, ଯୋଉ ବାଟେ ଯିବେ କାଠ ଆଣିବେ, ଯୋଉ ବାଟେ ଯିବେ ପତ୍ର ଆଣିବେ।
ହଁ, ଆଉ ଏ ଯୋଉ ହାତ ତାର କଟିବନି? କାଟିଲା ବେଳକୁ ଦେଖିକି କାଟିବୁ।
ନାଇଁ କାଟିବ।
ନାଇଁ କାଟିବ ତ?
ନାଇଁ।
କାହିଁକିନା ଆମେ ବେଳେ ବେଳେ କଣ କରୁଛେ, ଏଠି ଧରିକି ଏମିତି କାଟିଲା ବେଳକୁ ହାତ ବି
ନାଇଁ, ଧାନର ଧରିବ ତ ଏମିତି କାଟିଦବ ଆଉ।
ହଁ, ଆଚ୍ଛା, କେତେ ଧାନ କାଟିବ?
କାଟିବୁ ଆଉ ଯୋଉ ଘାସ ବଣ ନାଇଁ ବଛା ନା।
ଆମର ପୁଣି ଏ ଯୋଉ କେତେ ମାଣ ଅଛି
ଧାନ ଏ ବିଲ? ଏ ଆମର ବେଶୀ ନାହିଁ, 10-12ଟା।
10-12ଟା ବିଲ ଅଛି। କେତେ କେତେ ହବ, କେତେ ବସ୍ତା ହବ ଧାନ?
ହେଡ଼ା ଏ ବର୍ଷ ତ ଧାନ ଭଲ ନାହିଁ, ଆଉ ଏ ବର୍ଷ ଧାନ ଭଲ ନାହିଁ।
କେତେ ବସ୍ତା ହବ ଧାନ ହେଲେ ବି?
6-7 ବିଡ଼ା ହବ, ବେଶୀ ନି।
ବସ୍ତା?
ହଁ।
ହଁ, କୋଉ କୋଉ କ୍ଲାସ ପଢୁଛି?
ଏଠି ଗାଁ ସ୍କୁଲରେ।
ଅଙ୍ଗନବାଡ଼ିରେ?
ହଁ।
ହଁ, ଅଙ୍ଗନବାଡ଼ି ଯାଇକି ଆସିଗଲା?
ଆଜି ଯାଇନି, ଆର ମନ ଯାଇଥିଲେ।
ଓ, ଆଜି ତାହେଲେ ଆଜି ଅଣ୍ଡା ଛାଡ଼ିଦେଲୁ। ଇସ୍, କଣ କଲୁ ରେ? ଆଜି ଅଣ୍ଡା ଭଲ ଖାଦ୍ୟ ଥିଲା। ହଁ, ସେ ଅଣ୍ଡା ଖାଉନି କି?
ବୁଧବାର ଦେ, ବୁଧବାର।
ବୁଧବାର ଅଣ୍ଡା। ଓ, ଆଜି କଣ ତାହେଲେ ବିସ୍କୁଟ ଥିଲା ନା କଣ?
ନାଇଁ, ଖାଲି ଡାଲି ଭାତ।
ଓ, ସେଥିପାଇଁ ଭଲ ପାଉନି ଡାଲି ଭାତ।
ଡାଲି ଭାତ, ବୁଧବାର ଦିନ ଅଣ୍ଡା।
ଆଚ୍ଛା, ତମେ ଏଇଠି ବୋହୂ ନା କଣ ଝିଅ ହେଇକି ଅଛ ଏଇଠି?
ନାଇଁ, ମୁଁ ବୋହୂ।
ବୋହୂ। କୋଉ ତମ ଗାଁ କୋଉଠି?
ଆଉ ବାପଘର ନତା ଯାଇଥିଲି ପାହାଡ଼ରେ।
ପାହାଡ଼ରେ। ଆଉ ତମେ ଝିକି ଆଣିଲେ ନା ବାହା ହେଲ?
ମୁଁ ସେମିତି ଆସିଲି।
ଝିକି ଆସିଛ?
ଦରପଡ଼ା ପଳେଇ ଆସିଲି।
ଆଚ୍ଛା, ତାପରେ ଆସିକି ରହିଲା ପରେ ବାହାଘର ହେଇଛି ନା ନାଇଁ?
ହେଲା।
ହେଲା। ଭୋଜି ଭାତ କଲେ?
ଭୋଜି ଭାତ ବି କଲେ।
ଆଚ୍ଛା, ହଉ। କେତେ ଗୋଟେ ଛୁଆ?
ତିନିଟା ପୁଅ।
ତିନିଟା ପୁଅ, ତିନିଟା ଯାକ ସ୍କୁଲ ଯାଉଛନ୍ତି?
ଯାଉଛନ୍ତି।
ଏଇଟା ପୋଡ଼ାଡିଆ ଅଛି, ସେଇଟା ପୋଡ଼ାଡିଆ।
ତା ଅର୍ଥ କଣ ପୋଡା ଡିହ ମାନେ?
ପୋଡ଼ାଡିହ ମାନେ କଣ?
ଏ ଘର ଘରି ପୋଡ଼ିଗଲା ବେଳେ ପୋଡ଼ାଡିଆ କଲେ ମତେ କିଛି।
ଘର ପୋଡ଼ିଗଲା, ଢିଅଟା ପୋଡ଼ିଗଲା।
ଆଜ୍ଞା।
ଆଜ୍ଞା।
ଘଡ଼ଘଡ଼ି ହେବାରୁ ଘର ସବୁ ପଡି ଯାଇଥିଲା?
ଆଜ୍ଞା।
କେତେ ଘର ପଡିଥିଲା?
ଏଟା ବାପା ମା।
କମ ଥିଲା ଆଗରେ ନା?
ଆଗେ କମ ଥିଲା ଘର ନା?
ଆଙ୍କରେ ଥିଲା ଆଗରେ ପ୍ରଥମ।
ଆମର ଫାଷ୍ଟ
ତମର ଆଗେ?
ତାଙ୍କରି ଘର ଘୁରି ପଡ଼ିଲା ପ୍ରଥମ ଥିଲା।
ସେଇ ଆମ ଘର ପୋଡ଼ିବାରୁ ଏଟା ଆମର ସେଇ ଫାଟ ଥରେ ପୋଡ଼ି ଯାଇଥିଲା।
ହଁ ହଁ
ସେଇଟାରୁ ପୋଡ଼ାଡିଆ ଆସିକି।
ଓ, ସେତେବେଳକୁ ଧାନ ସବୁ ଥିଲା ନୁହେଁ କି? ସେ କହୁଥିଲା। ହଁ।